ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, OTET entrance ପାଇଁ ଗୋଟେ ପେଡ଼୍ କୋର୍ସ ଆମ ଟିମ୍ ଆପଣମାନଙ୍କ ପାଇଁ ନେଇ ଆସିଥିଲା, ଯାହାର କି ଫାର୍ଷ୍ଟ ବ୍ୟାଚ୍ ଡିସେମ୍ବର 1ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଉ ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ ଆମର ସେକେଣ୍ଡ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକି ଷ୍ଟାର୍ଟ ହେବ ଜାନୁଆରୀ 15ରୁ। ଏହି କୋର୍ସରେ ଆପଣମାନଙ୍କୁ କ'ଣ କ'ଣ ଫ୍ୟାସିଲିଟିସ୍ ଦିଆଯିବ ନା, ଭିଡ଼ିଓ କ୍ଲାସେସ୍ ରହିବ, ନୋଟ୍ସ ମଧ୍ୟ PDF ଆକାରରେ ଦିଆଯିବ ଆପଣଙ୍କୁ, ଡାଉଟ୍ ସେସନ୍ ରହିବ, ସରପ୍ରାଇଜ୍ ମକ୍ ଟେଷ୍ଟ ଆଉ ୱିକଲି ଟେଷ୍ଟ ମଧ୍ୟ ରହିବ। ଆମର ପେପର୍ 1 ପାଇଁ ପ୍ରାଇସ୍ ରହୁଛି 899 ଟଙ୍କା ମାତ୍ର। ପେପର୍ 2 ପାଇଁ ପ୍ରାଇସ୍ ରହୁଛି 1099 ଟଙ୍କା ମାତ୍ର। Both paper 1 and paper 2 ପାଇଁ ପ୍ରାଇସ୍ ରହୁଛି 1599 ଟଙ୍କା ମାତ୍ର। ଆମର ସ୍କ୍ରିନ୍ ଉପରେ ଦୁଇଟି କଣ୍ଟାକ୍ଟ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ଏହି କୋର୍ସ ରିଲେଟେଡ଼୍ ଆପଣଙ୍କର ଯଦି କିଛି ବି ଡାଉଟ୍ ଅଛି, ତେବେ ଆପଣ ଏହି ନମ୍ବରରେ କଣ୍ଟାକ୍ଟ କରିକି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ କରିପାରିବେ। ଆଉ ଆପଣଙ୍କର ଯଦି ଆଡ଼ମିସନ୍ କରିବାର ଅଛି, ଜଲ୍ଦି ହିଁ ଆଡ଼ମିସନ୍ କରିନିଅନ୍ତୁ, କାରଣ ଆମ ପାଖରେ ଆଉ ଟାଇମ୍ ନାହିଁ। ଆଉ 2 ଦିନ ମାତ୍ର ସମୟ ରହିଲା ଆମ ହାତରେ, ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତେବେ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜି ଆମେ ଓଡ଼ିଆ ଗ୍ରାମରର ଆମେ କିଛି MCQs discuss କରିବା, ଯେଉଁଟାକି ଆମେ ତ ଏବେ ଓଟେଟ୍ର କ୍ଲାସ୍ ଏବେ କଣ୍ଟିନ୍ୟୁ କରୁଛେ, ବଟ୍ ଯେହେତୁ ଆପଣମାନଙ୍କର ସିଟେଟ୍ ବି ଆଗକୁ ଅଛି, ନୋଟିଫିକେସନ୍ ବି ଆସିଗଲାଣି, ତ ଆମେ ଏଇଟା ସିଟେଟ୍ ପାଇଁ ବି କାମ ଦେବ, ଓଟେଟ୍ ପାଇଁ, ବୋଥ୍ ପାଇଁ। ତ ତେବେ ଚାଲନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ଟି ଆମେ କ'ଣ ଅଛି ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ନା, ନିମ୍ନୋକ୍ତ ମଧ୍ୟରୁ ଉଷ୍ମବର୍ଣ୍ଣ କାହାକୁ କୁହାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି ତାଳବେଶ, ଦନ୍ତେଶ, ହ, ଉପରୋକ୍ତ ସମସ୍ତ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ଉପରୋକ୍ତ ସମସ୍ତ। ଏସବୁକୁ ଉଷ୍ମବର୍ଣ୍ଣ ବୋଲି କୁହାଯାଏ। ଦେଖନ୍ତୁ, ଉଷ୍ମବର୍ଣ୍ଣ ଆମର ଚାରୋଟି ଥାଏ। କେତୋଟି ନା ଚାରୋଟି ଉଷ୍ମବର୍ଣ୍ଣ ଥାଏ। କ'ଣ କ'ଣ ନା ତାଳବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ ଆଉ ହ। ଏସବୁକୁ ଉଷ୍ମବର୍ଣ୍ଣ ବୋଲି କୁହନ୍ତି। କାହିଁକି ଉଷ୍ମବର୍ଣ୍ଣ କୁହନ୍ତି ନା, ଯେତେବେଳେ ଆମେ ୟାକୁ ଉଚ୍ଚାରଣ କରିଥାଉ, ଉଚ୍ଚାରଣ ସମୟରେ ଆମ ମୁଖରୁ ଅଧିକ ଉଷ୍ମତା ବାହାରିଥାଏ, ସେଥିପାଇଁ ଏ ଚାରିଟିକୁ ଉଷ୍ମବର୍ଣ୍ଣ ବୋଲି କୁହାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ କହୁଛି ନା, ନିମ୍ନୋକ୍ତ ମଧ୍ୟରୁ ଅନୁନାସିକ ବର୍ଣ୍ଣ କାହାକୁ କହନ୍ତି? ଆମର ଅପସନ୍ ଗୁଡ଼ିକ ହେଉଛି ନିୟ, ଉଁ, ଣ, ଉପରୋକ୍ତ ସମସ୍ତ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ଉପରୋକ୍ତ ସମସ୍ତ। ଅନୁନାସିକ ବର୍ଣ୍ଣ ଆଉ କ'ଣ କ'ଣ ଅଛି ନା, ଗୋଟେ ଆମର ଗଲା ଉଁ ଗଲା, ଣିୟ ନ ଗଲା, ଣ ଗଲା, ଆଉ ଗୋଟେ ନ, ଆଉ ଗୋଟେ ମ। ଉଁ, ନିୟ, ଣ, ନ, ମ, ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ ବୋଲି କୁହନ୍ତି। ଆକୁ କ'ଣ ପାଇଁ ସବୁ ଅନୁନାସିକ ବର୍ଣ୍ଣ କୁହନ୍ତି ନା, ଯେତେବେଳେ ଉଚ୍ଚାରଣ କରୁ, ଉଚ୍ଚାରଣ ବେଳେ ଏଥିରେ ନାସିକାର ସାହାଯ୍ୟ ନିଆଯାଏ। କାହାର ନା ନାସିକାର। ସେଥିପାଇଁ ଆକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ କହୁଛି ନା, ଗୋଟିଏ ବର୍ଣ୍ଣ ଅଥବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଡ୍ୟାସ୍ କହନ୍ତି। ଆମର ଅପସନ୍ ଗୁଡ଼ିକ ହେଉଛି ଭାଷା, ଶବ୍ଦ, ଲିପି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ଶବ୍ଦ। ଗୋଟିଏ ବର୍ଣ୍ଣ ଅଥବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ ବୋଲି କହନ୍ତି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଗାଭୀ କାହାର ପ୍ରତିଶବ୍ଦ? ଆମର ଅପସନ୍ ଗୁଡ଼ିକ ହେଉଛି ଗାଈ, ନାଭି, ଚନ୍ଦ୍ର, ପଦ୍ମ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ଗାଭୀ ହେଉଛି ଗାଈର ପ୍ରତିଶବ୍ଦ। ମନେ ରଖିବେ, କନଫ୍ୟୁଜ୍ ହେବେନି ଜମାରୁ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ କହୁଛି? ସେକ୍ସପିୟରଙ୍କୁ ୟୁରୋପର କାଳିଦାସ କୁହାଯାଏ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ?
ଆମର ଅପସନ୍ ଗୁଡ଼ିକ ହେଉଛି ନାମବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ। ଦେଖନ୍ତୁ, କ୍ୱେଶ୍ଚିନ୍ ଆମକୁ କ'ଣ କହିଲା ନା, ଏଠି ଯେଉଁ ଦେଇଛି ସେକ୍ସପିୟରକୁ ୟୁରୋପର କାଳିଦାସ କୁହାଯାଏ। ରେଖାଙ୍କିତ ପଦଟି ଏଠି ହେଉଛି କାଳିଦାସ। ତାହେଲେ କାଳିଦାସ ଏଠି କି ପ୍ରକାରର ବିଶେଷ୍ୟ? ଦେଖନ୍ତୁ, ଗୁଣବାଚକ ବିଶେଷ୍ୟ ତ ହେବ ନାହିଁ, ଆଉ ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ ହେବ ନାହିଁ। ଏଠି ଆମ ପାଖରେ ଦୁଇଟି ଅପସନ୍ ବଳି ଯାଉଛି, ନାମବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ। ମୁଁ ଏଠି ପୁରା ସିଓର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା ନାମବାଚକ ବିଶେଷ୍ୟ କରିକି ଆସିବେ, କିନ୍ତୁ ଏଠି ନାମବାଚକ ବିଶେଷ୍ୟ ଆନ୍ସର୍ ହେବ ନାହିଁ, ଏଠି ଜାତିବାଚକ ବିଶେଷ୍ୟ ହେବ। କ'ଣ ପାଇଁ ହେବ ନା, ମୁଁ ଆପଣଙ୍କୁ କ୍ଲିଅରଲି ବୁଝେଇ ଦେଉଛି। ଦେଖନ୍ତୁ, ଏଠି କାଳିଦାସ ନାମବାଚକ ବିଶେଷ୍ୟ ପଦ ହିସାବରେ ବ୍ୟବହାର କରାଯାଇଥିଲେ ମଧ୍ୟ ଏହାକୁ ଜାତିବାଚକ ବିଶେଷ୍ୟ ଏଠି କୁହାଯାଉଛି। କ'ଣ ପାଇଁ କୁହାଯାଉଛି ନା, ଇଏ ଜଣେ ପ୍ରଖ୍ୟାତ ବ୍ୟକ୍ତି, ତ ପ୍ରଖ୍ୟାତ ବ୍ୟକ୍ତିଙ୍କ ଗୁଣ ସହିତ ତୁଳନା କରାଯାଇଛି। ଏଠି ପ୍ରଖ୍ୟାତ ବ୍ୟକ୍ତିଙ୍କର ଗୁଣ ସହିତ ଯେହେତୁ ଏଠି ତୁଳନା କରାଯାଇଛି, ତ ଏଠି କାଳିଦାସ ନିଜେ ନାହାନ୍ତି। ଏଠି କାଳିଦାସ ନିଜେ ନାହାନ୍ତି, ତ ତାଙ୍କର ଗୁଣ ସହିତ ଯେତେବେଳେ ସେକ୍ସପିୟରଙ୍କ ଗୁଣକୁ ତୁଳନା କରାଯାଇଛି, ସେଥିପାଇଁ ଏଇଟା ଏଠି ଜାତିବାଚକ ବିଶେଷ୍ୟ ହେବ, ନାମବାଚକ ବିଶେଷ୍ୟ ହେବ ନାହିଁ। ଏଇଟା ଟିକେ ଧ୍ୟାନ ରଖିବେ। ମୁଁ ଜାଣିଛି ଏଠି ନାମବାଚକ ବିଶେଷ୍ୟ ଆପଣ ନିହାତି ଭାବରେ ବହୁତ ପିଲା କରିକି ଆସିବେ। ନାମବାଚକ ବିଶେଷ୍ୟ ଏଠି ହେବ ନାହିଁ। ଏଠି ଆମର ରାଇଟ୍ ଆନ୍ସର୍ ହେବ ଜାତିବାଚକ ବିଶେଷ୍ୟ ବା ଅପସନ୍ ନମ୍ବର 3। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ବାଚସ୍ପତି ସନ୍ଧି ବିଚ୍ଛେଦ କର। ଆମର ଅପସନ୍ ଗୁଡ଼ିକ ହେଉଛି, ଏଠି ପ୍ଲସ୍ ସାଇନ୍ ଗୁଡ଼ାକ କଟିଯାଇଛି, ଆପଣ ଟିକେ ଧ୍ୟାନ ରଖିବେ। ବାଚଃ ଯୁକ୍ତ ପତି, ବାଚ ଯୁକ୍ତ ପତି, ବାଚସ୍ ଯୁକ୍ତ ପତି, ବାଚ ଯୁକ୍ତ ସ୍ପତି। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ବାଚଃ ଯୁକ୍ତ ପତି। ବାଚସ୍ପତିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ବାଚଃ ଯୁକ୍ତ ପତି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଇହ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି ନିରୀହ, ଶେଷ, ପର, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ପର। ଇହ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ହେଉଛି ପର। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହୁଛି ନା, ରାଜା ଦରିଦ୍ରମାନଙ୍କୁ ବସ୍ତ୍ର ଦାନ କଲେ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଭକ୍ତି? ଆମର ଅପସନ୍ ଗୁଡ଼ିକ ହେଉଛି ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି। ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ଚତୁର୍ଥୀ ବିଭକ୍ତି। କ'ଣ ପାଇଁ ନା ଏଠି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ ସବୁବେଳେ, ସମ୍ପ୍ରଦାନାର୍ଥେ ଚତୁର୍ଥୀ। ତ ସମ୍ପ୍ରଦାନ କାରକ ଯେଉଁଠି ବ୍ୟବହୃତ ହୋଇଥାଏ ସେଠି ଚତୁର୍ଥୀ ହେଇଥାଏ। ଏଠି ରାଜା ହେଉଛନ୍ତି ଦାତା ଆଉ ଦରିଦ୍ରମାନେ ହେଉଛନ୍ତି କ'ଣ? ଦରିଦ୍ରମାନେ ହେଉଛନ୍ତି ଏଠି ଗ୍ରହୀତା। ରାଜା ଦାତା ଆଉ ଦରିଦ୍ରମାନେ ହେଉଛନ୍ତି ଗ୍ରହୀତା। ତ ଏଠି ଯେହେତୁ ସମ୍ପ୍ରଦାନ ଅର୍ଥରେ ଏଠି ଚତୁର୍ଥୀ ବିଭକ୍ତି ହିଁ ବ୍ୟବହାର କରାଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ପୂତ ଶବ୍ଦର ଅର୍ଥ କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି ଚର, ପବନ, ପୁଅ, ପବିତ୍ର। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ପବିତ୍ର। ପୂତ ଶବ୍ଦର ଅର୍ଥ ହେଉଛି ପବିତ୍ର। ଆପଣ ଏଠି କନଫ୍ୟୁଜ୍ ହେବେ, ପୂତ ଶବ୍ଦର ଅର୍ଥ ବହୁତ ପିଲା ପୁଅ କରିକି ପଳେଇ ଆସିବେ। ମୁଁ ସେଥିପାଇଁ ଏଠି ପୁଅ ଅପସନ୍ ବି ରଖିଛି। ପୁଅ କରିକି ବହୁତ ପିଲା ପଳେଇ ଆସିବେ, ପୁଅ ହେବ ନାହିଁ। କ'ଣ ପାଇଁ ନା ଯେଉଁ ପୂତର ଅର୍ଥ ହେଉଛି ପୁଅ, ତାର ସ୍ପେଲିଂ ହେଉଛି ଏମିତି, ପରେ ହର୍ଷୌକାର, ସରି, ପରେ ହର୍ଷୌକାର ତ, ପୂତ, ଆର ମିନିଂ ହେଉଛି ପୁଅ। କିନ୍ତୁ ପରେ ଦୀର୍ଘଉକାର ପୁ ଆଉ ତ, ତାର ମାନେ ହେଉଛି ପବିତ୍ର। ଅପସନ୍ ନମ୍ବର 4 ଯେଉଁଟା ଅଛି, କନଫ୍ୟୁଜ୍ ଜମା ବି ହେବେନି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ସ୍ଥାୟୀ ଏଠାରେ କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇଛି? ଆମର ଅପସନ୍ ଗୁଡ଼ିକ ହେଉଛି ଇନ୍, ଇ, ହର୍ଷଇ, ଦୀର୍ଘଇ, ୟ। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ଇନ୍। ଏଠି ଇନ୍ ପ୍ରତ୍ୟୟ ବ୍ୟବହାର କରାଯାଇଛି। ଜମା ବି ୟ ବା ଇ ଏସବୁ ପ୍ରତ୍ୟୟ କହିବେନି, ଏଠି ଇନ୍ ପ୍ରତ୍ୟୟ ହିଁ ବ୍ୟବହାର କରାଯାଇଛି, ମନେ ରଖିବେ। ଏବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 11 କ'ଣ କହିଛି ନା ହରି ସତ୍ୟବାଦୀ ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷଣ? ଅପସନ୍ ଗୁଡ଼ିକ ହେଉଛି ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ। ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ବିଧେୟ ବିଶେଷଣ। ରେଖାଙ୍କିତ ଶବ୍ଦଟି ହେଉଛି ଏଠି ବିଧେୟ ବିଶେଷଣ। ଆପଣ ଏଠି କହିବେ ଏଠି ବିଧେୟ ବିଶେଷଣ କ'ଣ ପାଇଁ ହେଲା? ବହୁତ ପିଲା ଏଠି ବିଶେଷର ବିଶେଷଣ କରିକି ଆସିବେ, ମୁଁ ଏଇଟା ପକ୍କା ସିଓର, କିନ୍ତୁ ବିଶେଷର ବିଶେଷଣ ହେବ ନାହିଁ। କ'ଣ ପାଇଁ ହେବ ନାହିଁ ନା କହୁଛି ଆପଣଙ୍କୁ। ଦେଖନ୍ତୁ, ଯେତେବେଳେ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ବ୍ୟବହୃତ ହେଉଛି, ତାହେଲେ ସେଠି ସେଇଟା ବିଶେଷ୍ୟର ବିଶେଷଣ ହେବ। କେତେବେଳେ ବିଶେଷ୍ୟର ବିଶେଷଣ ପଦ ହେବ ନା ଯେତେବେଳେ ଆମର ବିଶେଷ୍ୟ ପୂର୍ବରୁ, ଏଠି ହରି ହେଉଛି ଗୋଟେ ବିଶେଷ୍ୟ, ଯଦି ଆ ପୂର୍ବରୁ ଆମର ବିଶେଷଣ ପଦଟା ବ୍ୟବହାର କରାହେଇଥାନ୍ତା ତାହେଲେ ସେଇଟା ବିଶେଷ୍ୟର ବିଶେଷଣ ହେଇଥାନ୍ତା। କିନ୍ତୁ ଏଠି ବିଶେଷ୍ୟ ପରେ ଯେହେତୁ ଆମର ବିଶେଷଣ ପଦ ୟୁଜ୍ ହେଉଛି, ତ ଏଠି ଏଇଟା ବିଧେୟ ବିଶେଷଣ ହେବ। ବିଶେଷ୍ୟର ବିଶେଷଣର ଗୋଟେ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଦେଉଛି। ମିଥ୍ୟାବାଦୀ ଲୋକକୁ କେହି ବିଶ୍ୱାସ କରନ୍ତି ନାହିଁ। କ'ଣ ନା ମିଥ୍ୟାବାଦୀ ଲୋକଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ, କରନ୍ତି ନାହିଁ। ଦେଖନ୍ତୁ, ଏଠି ଲୋକଙ୍କୁ ଏଇଟା ଆମର ବିଶେଷ୍ୟ ହେଇଗଲା, ତା ପୂର୍ବରୁ ମିଥ୍ୟାବାଦୀ, ମିଥ୍ୟାବାଦୀ ଆମର ବିଶେଷଣ ହେଇଗଲା। ତ ବିଶେଷ୍ୟ ପୂର୍ବରୁ ଯେହେତୁ ବିଶେଷଣଟା ବ୍ୟବହାର କରାଗଲା, ତାହେଲେ ଏଇଟା ହେବ ଏବେ ବିଶେଷ୍ୟର ବିଶେଷଣ। କିନ୍ତୁ ଏଠି ଆମର ବିଶେଷଣଟା ବିଶେଷ୍ୟ ପରେ ଅଛି, ତ ଏଇଟା ଆମର ବିଧେୟ ବିଶେଷଣ ହିଁ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା ମୁଖର ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି ମୁଖୀ, ମୁଖୀ, ମୁଖରୀ, ମୁଖରା। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ମୁଖରା। ମୁଖର ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି ମୁଖରା। ବହୁତ ପିଲା ଏଠି ମୁଖରୀ କରିକି ଆସିବେ, ଜମା ନୁହଁ, ଧ୍ୟାନ ରଖିବେ, ଏଠି ମୁଖରୀ ହେବ ନାହିଁ, ମୁଖରା ହିଁ ଆମର ରାଇଟ୍ ଆନ୍ସର୍ ହେବ ମୁଖର ଶବ୍ଦର ସ୍ତ୍ରୀଲିଙ୍ଗ। ଏବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି ଦେଖିବା। ଋଷି ଜଟା ଛିଣ୍ଡାଇବା ଲୋକବାଣୀର ଅର୍ଥ କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି ପ୍ରକୃତ ଲୋକ ବିରୁଦ୍ଧରେ କିଛି କରି ନପାରି ଅନ୍ୟ ଉପରେ ଦାଉ ସାଧିବା, ସହନଶୀଳ ଲୋକ ମଧ୍ୟ ଯେଉଁ କଥା ସହି ନପାରେ, ଗୋଟିଏ କଥାକୁ ଧରି ବସିଲେ ଗୁରୁତର ହୁଏ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ସହନଶୀଳ ଲୋକ ମଧ୍ୟ ଯେଉଁ କଥା ସହି ନପାରେ। ଏଇଟା କେଉଁ ଲୋକବାଣୀର ଅର୍ଥ ନା ଋଷି ଜଟା ଛିଣ୍ଡାଇବା। ଋଷି ଜଟା ଛିଣ୍ଡାଇବା ମାନେ ହେଉଛି ସହନଶୀଳ ଲୋକ ମଧ୍ୟ ଯେଉଁ କଥା ସହି ନପାରେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଐହିକ, ଐହିକ ଶବ୍ଦର ବିପରୀତ ଶବ୍ଦ କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି ସଂକୀର୍ଣ୍ଣ, ମରଣ, ପାରତ୍ରିକ, ଜୀର୍ଣ୍ଣ। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ପାରତ୍ରିକ। ଐହିକ ଶବ୍ଦର ବିପରୀତ ଶବ୍ଦ ହେଉଛି ପାରତ୍ରିକ। ଏବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 15କୁ ଯିବା। 15 କ'ଣ କହୁଛି ନା ବର୍ତ୍ତମାନ ରାତି ପ୍ରାୟ 12ଟା, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଆମର ଅପସନ୍ ଗୁଡ଼ିକ ହେଉଛି ସାଦୃଶ୍ୟବୋଧକ, ସମ୍ଭାବନା ସୂଚକ ଅବ୍ୟୟ, ବିଯୋଜକ ଅବ୍ୟୟ, କାରକ କାଳବୋଧକ ଅବ୍ୟୟ। ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ଅପସନ୍ ନମ୍ବର 1 ବା ସାଦୃଶ୍ୟ ବୋଧକ ଅବ୍ୟୟ। ସାଦୃଶ୍ୟ ବୋଧକ ଅବ୍ୟୟ ଏଠି ରାତି, ସରି, ଏଠି ରାତିଟା ଭୁଲରେ ରେଖାଙ୍କିତ ହେଇଯାଇଛି, ଏଠି ପ୍ରାୟ ହେବ, ପ୍ରାୟଟା ଏଠି ରେଖାଙ୍କିତ ହେବ। ତ ଯେମିତି ପ୍ରାୟ ହେଉଛି ଗୋଟେ ସାଦୃଶ୍ୟ ବୋଧକ ଅବ୍ୟୟ। ସାଦୃଶ୍ୟ ବୋଧକ ଅବ୍ୟୟ ଆଉ ସବୁ କ'ଣ କ'ଣ ହୋଇପାରେ ନା ଯେପରି, ସେପରି, ଯଥା, ତଥା, ଆଉ କ'ଣ ଥାଏ ନା ପରି, ଏମନ୍ତ, ଯେମନ୍ତ, ଯେମିତି, ସେମିତି, ଏସବୁ ହେଉଛି ଗୋଟେ ଗୋଟେ ପ୍ରକାର ସାଦୃଶ୍ୟ ବୋଧକ ଅବ୍ୟୟ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ସୂର୍ଯ୍ୟ ଅସ୍ତ ହୁଅନ୍ତେ ଆମ୍ଭେମାନେ ବିଶ୍ରାମ ନେଲୁ, ଏହା କି ପ୍ରକାର ବାକ୍ୟ? ଅପସନ୍ ଗୁଡ଼ିକ ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ଯୌଗିକ ବାକ୍ୟ। ସୂର୍ଯ୍ୟ ଅସ୍ତ ହୁଅନ୍ତେ ଆମ୍ଭେମାନେ ବିଶ୍ରାମ ନେଲୁ, ଇଏ ହେଉଛି ଗୋଟେ ଯୌଗିକ ବାକ୍ୟ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏଠାରେ କେଉଁ ପ୍ରକାର ଅଳଙ୍କାର ବ୍ୟବହୃତ ହୋଇଛି? ଆମର ଅପସନ୍ ଗୁଡ଼ିକ ହେଉଛି ଅନୁପ୍ରାସ, ଶ୍ଲେଷ, ଯମକ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ଯମକ। ଯମକ ଏଠି, ଯମକ ଅଳଙ୍କାର ଏଠି ବ୍ୟବହାର କରାଯାଇଛି। କେମିତି ଯମକ ଅଳଙ୍କାର ବ୍ୟବହାର କରାଯାଇଛି ନା ଦେଖନ୍ତୁ, ଏଠି ପ୍ରଥମ ପାଦରେ ଯେଉଁ ବରଜୀବ ଲେଖା ହେଲା, ବରଜୀବ ଲେଖା ହେଲା, ତାର ଅର୍ଥ ହେଉଛି ଗାଈ ବା ଶ୍ରେଷ୍ଠ ପଶୁ, ଯାହାର ରସ ହେଲା କ୍ଷୀର। କିନ୍ତୁ ତ ବର ଜୀବରସ, ବର ଜୀବରସର ଅର୍ଥ ମାନେ ପୁରା ହୋଲ୍ ଉପରେ ତା ଅର୍ଥ କହିବାକୁ ଗଲେ ଗାଈ କ୍ଷୀର। କିନ୍ତୁ ଦ୍ୱିତୀୟ ପଦରେ ଯେଉଁ ଅଛି ବରଜି, ବରଜିର ଅର୍ଥ ହେଉଛି ତ୍ୟାଗ କରି। ଆଉ ଏଇ ଯେଉଁ ବରସି ଅଛି, ବରସେ, ବରସେର ହେଉଛି ବର୍ଷେ, ଜାଣିଛନ୍ତି ତ। ୟାର ହେଉଛି ଟୋଟାଲ ହୋଲ୍ ଉପରେ ମିନିଂ ହେଉଛି ବର୍ଷକ ଯାଏ ବର୍ଜନ କରି। ତ ଯେହେତୁ ଏକା ଭଳି ଲେଖା ହେଇଛି କିନ୍ତୁ ତା'ର ଅର୍ଥ ଭିନ୍ନ ହେଉଛି, ତ ସେଇଟା ଯମକ ଅଳଙ୍କାର ହିଁ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଦୀପ ଶବ୍ଦର ଅର୍ଥ କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି ପ୍ରଦୀପ, ଟାପୁ, ହସ୍ତି, ଉପରୋକ୍ତ ସମସ୍ତ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ଦୀପ ଶବ୍ଦର ଅର୍ଥ ହେଉଛି ହାତୀ। ଦେଖନ୍ତୁ, ଆଉ ଗୋଟେ ବି ଆମର ଦୀପ ଏମିତି ଅଛି, ଏଇଟା ଦରେ ହର୍ଷେଇ ଥିଲା, ଏଇଟା ଦରେ ଦୀର୍ଘି। ଏଇ ଯେଉଁ ଦୀପ, ଆର ହିଁ ମାନେ ହେଉଛି ପ୍ରଦୀପ। ଏଇଟା ମନେ ରଖିବେ, ସମସ୍ତେ ବହୁତ ମାନେ ଭୁଲଭାଲ କରନ୍ତି, କନଫ୍ୟୁଜ୍ ଥାନ୍ତି ୟା ଉପରେ। ଦୀପ କ'ଣ, ଦୀପର ସ୍ପେଲିଂ ବି ଡିଫର୍ କରୁଛି। ଆଉ ଗୋଟେ ବି ଅଛି ଖାଲି ଦୀପ, ସରି, ଏ ଦୀପ ମାନେ ହେଉଛି ଟାପୁ। ଖାଲି ଯେଉଁ ଦରେ ହର୍ଷେଇ, ଦରେ ଦୀର୍ଘଇ ପ, ତାର ମାନେ ହେଉଛି, ମୁଁ ଆଉ ଥରେ ଲେଖିଦେଉଛି, ଏ ଦୀପ ମାନେ ହେଉଛି ଟାପୁ, କିନ୍ତୁ ଖାଲି ଦରେ ଦୀର୍ଘଇ ପ, ଆର ମାନେ ହେଉଛି ପ୍ରଦୀପ। ଦରେ ଦୀର୍ଘଇ ଦୀପ ମାନେ ହେଉଛି ଟାପୁ, ଦରେ ହର୍ଷେଇ ଦ୍ୱୀପ ମାନେ ହେଉଛି ହସ୍ତି, ଆଉ ଖାଲି ଦରେ ଦୀର୍ଘେଇ ପ ତା ମାନେ ହେଉଛି ପ୍ରଦୀପ। ଜମା କନଫ୍ୟୁଜ୍ ହେବେନି, ତିନିଟା ୱାର୍ଡ଼ ପୁରା ଏକା ଭଳିଆ ହେଇଯାଉଛି। ଏବେ ଚାଲନ୍ତୁ ଆମେ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି ନା ଐଶାନ୍ୟ ସନ୍ଧି ବିଚ୍ଛେଦ କର। ଆମର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି ନା ଈଶାନ ଯୁକ୍ତ ୟ, ଐ ଯୁକ୍ତ ସାନ୍ୟ, ଐଶା ଯୁକ୍ତ ନ୍ୟ, ଈଶାନ ଯୁକ୍ତ ଅ।
ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ଈଶାନ ଯୁକ୍ତ ୟ। ସନ୍ଧି ଐଶାନ୍ୟକୁ ସନ୍ଧି ବିଚ୍ଛେଦ କଲେ ଈଶାନ ଯୁକ୍ତ ୟ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଏକ ପଦରେ ପ୍ରକାଶ କର। ଆମର ଅପସନ୍ ଗୁଡ଼ିକ ଏକ ପଦରେ ପ୍ରକାଶ କର କ'ଣ ଅଛି ନା ଜୟ କରିବାର ଇଚ୍ଛା। ଜୟ କରିବାର ଇଚ୍ଛା। ତାହେଲେ ଅପସନ୍ରେ କ'ଣ କ'ଣ ଅଛି ନା ଜିଜ୍ଞାସା, ଜିଗୀଷା, ଜିଗୀଷା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଆମର ଆନ୍ସର୍ କ'ଣ ହେବ ନା ଦେଖନ୍ତୁ, ଫାଷ୍ଟ ଏଠି ଗୋଟେ ଅଛି ଜିଜ୍ଞାସା, ଏଇଟାକୁ ଆମେ ଫାଷ୍ଟ ଓମିଟ୍ କରିଦେବା, ଏଇଟା ଆନ୍ସର୍ ହେବ ନାହିଁ। ଜିଜ୍ଞାସା କ'ଣ ନା ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛାକୁ କୁହନ୍ତି ଜିଜ୍ଞାସା। ତ ଅପସନ୍ ନମ୍ବର 4 ବି ନୁହେଁ, ଅପସନ୍ ନମ୍ବର 2 କିମ୍ବା 3, ଆ ଭିତରୁ କେଉଁଟା ହେବ? କେଉଁଟା ହେବ କୁହନ୍ତୁ ପିଲାମାନେ? ଏଇ ସ୍ପେଲିଂ ଦୁଇଟାରେ କନଫ୍ୟୁଜ୍ ରହିଯାଆନ୍ତି। ଅପସନ୍ ନମ୍ବର 2 ହିଁ ଏଠି ରାଇଟ୍ ଆନ୍ସର୍ ହେବ, ଜିଗୀଷା। ଜରେ ହର୍ଷେଇ, ଗରେ ଦୀର୍ଘଇ, ୟାର ମାନେ ହେଉଛି କ'ଣ ନା ଜୟ କରିବାର ଇଚ୍ଛା। ଜୟ କରିବାର ଇଚ୍ଛାକୁ ଜିଗୀଷା ବୋଲି କୁହନ୍ତି। ଅପସନ୍ ନମ୍ବର 3 ଜମା ଚୁଜ୍ କରିବେନି, ଏଇ ହର୍ଷିକାର ଦୀର୍ଘଇକାର ଏସବୁରେ ପିଲା କନଫ୍ୟୁଜ୍ ହେଇଯାଆନ୍ତି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା କୁରଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି କୁରଙ୍ଗୀ, କୁରଙ୍ଗା, କୁରଙ୍ଗୀ, କୁରଙ୍ଗୀ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, କୁରଙ୍ଗୀ। କୁରଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି କୁରଙ୍ଗୀ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ପୁଷ୍ପଧନୁ ଯାହାର, ଏଇଟା ବି ସେଇ ଏକ ପଦରେ ପ୍ରକାଶ କରାଅଛି। ପୁଷ୍ପଧନୁ ଯାହାର, ଆମର ଅପସନ୍ ଗୁଡ଼ିକ ହେଉଛି ପୁଷ୍ପୀ, ପୁଷ୍ପୀ ଧନୁଆ, ପୁଷ୍ପଧନୁଆ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ପୁଷ୍ପଧନୁଆ। ଯିଏ ପୁଷ୍ପ ଧରେ, ସରି, ଯିଏ ପୁଷ୍ପଧନୁ ଯାହାର, ତାକୁ କ'ଣ କୁହନ୍ତି ନା ପୁଷ୍ପଧନୁଆ। ଏବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 23 କ'ଣ କହୁଛି ଦେଖିବା। ମୁଁ ତାର ମଙ୍ଗଳ ଚାହେଁ, ଆମର ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଗୁଡ଼ିକ ହେଉଛି ବିବୃତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିବୃତି ସୂଚକ, ନାସ୍ତି ସୂଚକ। ତାହେଲେ ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ବିବୃତି ସୂଚକ। ମୁଁ ତାର ମଙ୍ଗଳ ଚାହେଁ, ଏଇଟା ହେଉଛି ଗୋଟେ ବିବୃତି ସୂଚକ ବାକ୍ୟ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହରିଶ୍ଚନ୍ଦ୍ର ସନ୍ଧି ବିଚ୍ଛେଦ କର। ଅପସନ୍ ଗୁଡ଼ିକ କ'ଣ ଅଛି ନା ହରିଶ ଯୁକ୍ତ ଚନ୍ଦ୍ର, ହରିହି ଯୁକ୍ତ ଚନ୍ଦ୍ର, ହରି ଯୁକ୍ତ ଚନ୍ଦ୍ର, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 3, ହରି ଯୁକ୍ତ ଚନ୍ଦ୍ର। ଏଇଟା ଗୋଟେ ଏକ୍ସେପସନ୍, ନହେଲେ ଏଠି ହରିହି ଯୁକ୍ତ ଚନ୍ଦ୍ର ହେଇଥାନ୍ତା, କିନ୍ତୁ ଏଇଟା ହରି ଯୁକ୍ତ ଚନ୍ଦ୍ର ହେବ। ଏଇଟା ମନେ ରଖିବେ, ଜମା କନଫ୍ୟୁଜ୍ ହେବେନି। ପିଲା ଏଠି ଅପସନ୍ ନମ୍ବର 2ଟାକୁ କରିଦେଇକି ଆସିଥାନ୍ତେ, ମୁଁ ଜାଣିଛି ଭଲ ଭାବରେ। ଜମା ଏଇଟା ହେବନି, ଅପସନ୍ ନମ୍ବର 3 ହିଁ ହେବ, ହରି ଯୁକ୍ତ ଚନ୍ଦ୍ର। କ୍ୱେଶ୍ଚିନ୍ ନମ୍ବର 25 ତାପରେ କ'ଣ କହୁଛି ଦେଖିବା। ଦର୍ଶନ କଲେ, ଏହା ଏକ କେଉଁ ପ୍ରକାର କ୍ରିୟା? ଅପସନ୍ ଗୁଡ଼ିକ ହେଉଛି ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ମିଶ୍ର ଓ ଅମିଶ୍ର କ୍ରିୟା ଉଭୟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ମିଶ୍ର କ୍ରିୟା। ଦର୍ଶନ କଲେ ଏଇଟା ହେଉଛି ଗୋଟେ ମିଶ୍ର କ୍ରିୟା। ତାହେଲେ ଅମିଶ୍ର କ୍ରିୟା କ'ଣ ନା ଦର୍ଶନ କଲେର ହେବ ଦେଖିଲେ। ଦେଖିଲେ ହେଉଛି ଗୋଟେ ଅମିଶ୍ର କ୍ରିୟା। ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। କାନେଇବା, କାନେଇବା କେଉଁ ପଦ? ଅପସନ୍ ଗୁଡ଼ିକ ହେଉଛି ବିଶେଷ୍ୟ, ବିଶେଷଣ, କ୍ରିୟା, ସର୍ବନାମ। ବହୁତ ଇଜି ଅଛି ଆନ୍ସର୍। ଆନ୍ସର୍ ମୁଁ କହିଦେଉଛି, ଅପସନ୍ ନମ୍ବର 3ଟା ରାଇଟ୍ ଆନ୍ସର୍ ହେବ। କାନେଇବା ହେଉଛି ଗୋଟେ କ୍ରିୟାପଦ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଯେ ବିଦ୍ୟା ଦେଇଥାନ୍ତି, ଏକ ପଦରେ ପ୍ରକାଶ କର। ଅପସନ୍ ଗୁଡ଼ିକ ହେଉଛି ଶିକ୍ଷକ, ଗୁରୁ, ଶିକ୍ଷୟିତ୍ରୀ, ବିଦ୍ୟାଦାତା। ଆମର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4, ଯିଏ ବିଦ୍ୟା ଦେଇଥାନ୍ତି ସେ ହେଉଛନ୍ତି ବିଦ୍ୟାଦାତା। ଶିକ୍ଷକ ଏଠି କୁହାଯିବନି, ଗୁରୁ ମଧ୍ୟ କୁହାଯିବନି, ଶିକ୍ଷୟିତ୍ରୀ ମଧ୍ୟ କୁହାଯିବନି। ଏଠି ବେଷ୍ଟ ଆନ୍ସର୍ ଆମର ବେଷ୍ଟ ଅପସନ୍ ହେବ ବିଦ୍ୟାଦାତା। ଯିଏ ବିଦ୍ୟା ଦେଇଥାନ୍ତି ସେ ହେଉଛନ୍ତି ବିଦ୍ୟାଦାତା। ଏବେ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖିବା। କେଉଁଟି ଠିକ୍ ଶବ୍ଦ ଲେଖ। ଶାରୀରିକର ଏଠି ବିଭିନ୍ନ ସ୍ପେଲିଂ ଲେଖା ହେଇଛି, ଆ ଭିତରୁ ଠିକ୍ ସ୍ପେଲିଂ କେଉଁଟା କୁହନ୍ତୁ? ଆ ଭିତରୁ ଠିକ୍ ସ୍ପେଲିଂ କେଉଁଟା? ଆମର ଏଠି ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ଶାରୀରିକ। ରରେ ଫାଷ୍ଟ ରରେ ଦୀର୍ଘଇକାର, ସେକେଣ୍ଡ ରରେ ହର୍ଷଇକାର, ଶାରୀରିକ ହିଁ ଆମର ରାଇଟ୍ ଆନ୍ସର୍ ଏଠି ହେବ। ତ ଆଜି ପାଇଁ ଆମର ଫ୍ରେଣ୍ଡସ୍ ଏତିକି କ୍ୱେଶ୍ଚିନ୍ ଥିଲା। ଆମେ ନେକ୍ସଟ କ୍ଲାସ୍କୁ ଆଉ କିଛି ନୂଆ MCQ ସହିତ ଡିସ୍କସ୍ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଆମର ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିଯିବ। ଆଜି ପାଇଁ ତ ଏତିକି ଥିଲା। ପୁଣି ଆଉ କିଛି ନୂଆ MCQ ସହିତ ଆମେ ନେକ୍ସଟ କ୍ଲାସ୍କୁ ଦେଖାହେବ। Thank you.